ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଆଜି ତ ଶନିବାର, ତ ଆମେ ଗୋଟେ ଜାଗାକୁ ବୁଲି ଯାଉଛୁ। ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ବୁଲିବାକୁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ପୁରା ଦେଖେଇବି ସେ ଜାଗା। ଆପଣମାନେ
କଥା ହଉଛନ୍ତି, ରହ, ତୁ ବସୁନୁ।
ଝରକା ବନ୍ଦ କରିଦିଅ ସବୁ।
ଝରକା ଖୋଲି ଦେଇକି ବନ୍ଦ କରିଦବ।
ରଞ୍ଜନ ସ୍ତ୍ରୀ କଲ୍ କରିଛି।
Hi guys. Hi guys. Hi guys.
Hello friends, ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ ଏବେ କିଛି କିଣାକିଣି ମାଆଙ୍କ ପାଇଁ କରିବା। ତ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର।
ସମସ୍ତ ଭକ୍ତଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ପରିସର ମଧ୍ୟରେ ଇତସ୍ତତ ଭାବରେ ଯେଉଁ ବସି ରହୁଛନ୍ତି, ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ପରିସର ମଧ୍ୟରେ ଭକ୍ତଙ୍କର ଗହଳି ଲାଗିଥିବା ହେତୁ ଚଳପ୍ରଚଳରେ ଅସୁବିଧା ସୃଷ୍ଟି ହେଉଛି, ସେଟାକୁ ଯାଆନ୍ତୁ। ସେଠାରେ ଶୀତତାପ ନିୟନ୍ତ୍ରିତ କକ୍ଷ ମଧ୍ୟ ରହିଛି, ଚେୟାର ପଡ଼ିଛି, ସେଠାରେ ଆପଣମାନେ ବିଶ୍ରାମ ନେଇପାରିବେ। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଆପଣମାନେ ରାସ୍ତାରେ ବା ଯେଉଁଠାରେ ଭକ୍ତମାନେ ଚଳପ୍ରଚଳ ହେଉଛନ୍ତି ମନ୍ଦିର ପରିସର ମଧ୍ୟରେ, ସେଠାରେ ଆପଣମାନେ ବସି ରୁହନ୍ତୁ ନାହିଁ। ଭକ୍ତଙ୍କର ଚଳପ୍ରଚଳରେ ଅସୁବିଧା ସୃଷ୍ଟି ହେଉଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ପିଲିଗ୍ରିମ ରେଷ୍ଟୁରାଣ୍ଟ ରହିଛି, ଯେଉଁଟାକି ଦୁର୍ଗା ମଣ୍ଡପ ନିକଟରେ ଅବସ୍ଥିତ, ସେଟାକୁ ଯାଆନ୍ତୁ, ସେଟା ବସନ୍ତୁ ଆଉ ବିଶ୍ରାମ ନିଅନ୍ତୁ। ମନ୍ଦିର ପରିସର ମଧ୍ୟରେ
ଅଜା ହାତ ଜମା ଛାଡ଼ିବୁନି ହେଲା, ପୂଜା କରିକି ଆସିଲେ ପରେ।
ମନ୍ଦିର ବେଢ଼ା ମଧ୍ୟରେ
ମାଲା ମୋ ନଡ଼ିଆ ରଖିଥିବୁ, ନଡ଼ିଆ ମୋ। ହଁ।
ବସି ରୁହନ୍ତୁ ନାହିଁ, ଅଟକି ରୁହନ୍ତୁ ନାହିଁ, ଦର୍ଶନ ସାରିବା ମନ୍ଦିର ବେଢ଼ା ମଧ୍ୟରେ ଦୀପ ଜାଳନ୍ତୁ ନାହିଁ।
ପୂଜା କରି ପଛେ।
ମାଙ୍କ ବିଶ୍ରାମାଗାର ଦକ୍ଷିଣ ପାର୍ଶ୍ୱରେ ଥିବା ଦୀପ ଜାଳନ୍ତୁ।
ବୁଝିପାରିଲି।
ବେଢ଼ା ମଧ୍ୟରେ ଯଦି କୌଣସି ଭକ୍ତ ଦୀପଟିଏ ଜାଳି ଦେଉଛନ୍ତି, ଅବିପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ସମସ୍ତ ଭକ୍ତଙ୍କ ଅନୁରୋଧ, ବେଢ଼ା ମଧ୍ୟରେ ଦୀପ ଜାଳନ୍ତୁ ନାହିଁ, ଗହଳି ସୃଷ୍ଟି କରନ୍ତୁ ନାହିଁ, ଦର୍ଶନରୁ ବାହାରକୁ ବାହାରି ଆସନ୍ତୁ। ଯେଉଁ ଭକ୍ତମାନେ ପରିସର ମଧ୍ୟରେ ଏଣେତେଣେ ଇତସ୍ତତ ଭାବରେ ବସି ରହୁଛନ୍ତି, ପ୍ରସ୍ଥାନ ଦ୍ୱାର ନିକଟରେ, ଶୌଚାଳୟ ନିକଟରେ, ପାୱାର ହାଉସ୍ ସମ୍ମୁଖ ଭାଗରେ, ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ରାସ୍ତାରେ ବସନ୍ତୁ ନାହିଁ। ଭକ୍ତମାନେ ଚଳପ୍ରଚଳରେ ଅସୁବିଧା ସୃଷ୍ଟି ହେଉଛି। ଆପଣମାନଙ୍କୁ ନିମନ୍ତେ ପିଲିଗ୍ରିମ ରେଷ୍ଟୁରାଣ୍ଟ ରହିଛି ଦୁର୍ଗା ମଣ୍ଡପ ନିକଟରେ।
କିଏ ଛାଡ଼ି ଦେଇକି ପଳେଇଲେ? ତାର ଗୋଟେ ଉଠା, ତାର ଗୋଟେ।
ହାତ ଧୋଇବୁ। ଏଇଠି, ଏଇଠି, ଏଇଠି। ବା, ଏତେ ହାତ କାହିଁକି ଧୋଉଛୁ? ଦି ଦିଟା ହାତ ଚକୁଟିକି ଧୋଇବୁ ନା? ବାସ୍, ତମେ ହାତ ପଳେଇ ଆସ, ପଳେଇ ଆସ, ସବୁ ବନ୍ଦ କରିଦେବେ। ମତେ ନା, ମତେ ନା।
ଆଉ ତାହେଲେ ତିନି ଚାରି ଜଣ ବାକି ରହିଲେ।
ହୁଁ।
ଏଠି ଆମେ ଆସିକି ଖାଇବା, ମାଆଙ୍କ ପୀଠରେ ଖାଇବା ପାଇଁ ଆସିକି ବସିଛୁ। ର ର ର, ସେଇଠି ର। ଆ ଆ ଧନ। ଆ। ଆ। ଧନ, ପଳିଆ ପଳିଆ। ସାଇ ଲାଗନା, ଲାଗନ୍ତିନି, ପଳେଇ ଆସ। ଏଇପଟକୁ, ଏଇପଟକୁ ଧନ। ଏଇ ସାଇ, ଏଇଠି। ଏବେ ଆସିକି ଆମେ ଘରେ ପହଞ୍ଚି ସାରିଛୁ। ତ ସେଠି ଆମେ ତାରିଣୀ ମାଆଙ୍କୁ ଦେଖେଇ ପାରିଲୁ ନାହିଁ, କାହିଁକିନା ସେଠି ମୋବାଇଲ ଆଲାଉ ନଥିଲା। ତ ସେଥିପାଇଁ ଆମେ ଦେଖେଇ ପାରିଲୁନି ମା ତାରିଣୀକି। ତ ଆମେ ଆଉ କ'ଣ କହିବି, ରହିଛୁ। ଜୟ ଭୋଲେନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।